କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଜରିଆରେ ଗୃହହୀନ ତଥା ଦାରିଦ୍ର୍ୟ ସୀମାରେଖା ତଳେ ରହିଥିବା ପରିବାରଙ୍କୁ ଗୃହ ଯୋଗାଇ ଦେବା ନିମନ୍ତେ ଯୋଜନା କରିଥିବା ବେଳେ ଘରର ଜିଓ ଟ୍ୟାଗ ପାଇଁ ହିତାଧିକାରୀଙ୍କଠାରୁ ଗାଁ ସାଥୀମାନେ ଲାଞ୍ଚ ନେଉଥିବା ଅଭିଯୋଗ ହୋଇଛି। ଲାଞ୍ଚ ନେବା ସମୟର ଏକ ଭିଡ଼ିଓ ଭାଇରାଲ ହୋଇଥିବା ବେଳେ ତାହା ଏବେ ମୋବାଇଲକୁ ମୋବାଇଲ ଘୂରି ବୁଲୁଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଦାରିଙ୍ଗବାଡ଼ି ବ୍ଲକ ଝିଞ୍ଜିରିଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ଗରଡ଼ମାହାର ଇନ୍ଦ୍ର କଲୋନୀ ସାହିରେ। ଉକ୍ତ ସାହିର କିଛି ହିତାଧିକାରୀଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତାଲିକାରେ ନାମ ରହିଥିବା ବେଳେ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ କ୍ରମେ ପ୍ରତି ହିତାଧିକାରୀଙ୍କ ବର୍ତ୍ତମାନ ଘରେ ରହୁଥିବା ଫଟୋ ଓ ଘର କରିବାକୁ ଚାହୁଁଥିବା ସ୍ଥାନର ଫଟୋ ଉଠାଇବା ସହ ଜିଓ ଟ୍ୟାଗ କରିବା ପାଇଁ ନିର୍ଦ୍ଦେଶ ରହିଥିବା ବେଳେ ଏଥିନିମନ୍ତେ ବ୍ଲକ ପ୍ରଶାସନ ପଞ୍ଚାୟତର ଜିଆର୍ଏସ୍, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ, କନିଷ୍ଠ ଯନ୍ତ୍ରୀ ସହ ଅନ୍ୟ କର୍ମଚାରୀଙ୍କୁ ଜିଓ ଟ୍ୟାଗ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ହେଲେ ଝିଞ୍ଜିରିଗୁଡ଼ା ପଞ୍ଚାୟତରେ ଗାଁ ସାଥୀମାନେ ଜିଓ ଟ୍ୟାଗ କରୁଥିବା ଦେଖିବାକୁ ମିଳିଥିଲା। ଗାଁ ସାଥୀ ଖ୍ରୀଷ୍ଟଦାସ ସିଂ ଓ ସନତ ମନ୍ତ୍ରୀ ଜିଓ ଟ୍ୟାଗ ପାଇଁ ହିତାଧିକାରୀଙ୍କଠାରୁ 100 ଟଙ୍କା ଲେଖାଏଁ ଲାଞ୍ଚ ନେଉଥିବା ଭିଡ଼ିଓ ଏବେ ଭାଇରାଲ ହେଉଛି। ଗୋଟିଏ ପଟେ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତିମୁକ୍ତ କହୁଥିବା ବେଳେ ଅନ୍ୟପଟେ ହିତାଧିକାରୀଙ୍କୁ ଘର ନ ମିଳିବା ପୂର୍ବରୁ ଦୁର୍ନୀତି ଆରମ୍ଭ ହୋଇଯାଇଛି। ଘର ମିଳିବା ପରେ ଦୁର୍ନୀତି କେଉଁ ରୂପ ନେବ, ତାହା ଦେଖିବାକୁ ବାକି ରହିଲା। ହେଲେ ଉକ୍ତ ଘଟଣାକୁ ବ୍ଲକ ପ୍ରଶାସନ ଆଦୌ ଗୁରୁତ୍ୱ ଦେଉନଥିବା ବେଳେ ଅଧିକାରୀ ଦୁର୍ନୀତିକୁ ପ୍ରଶ୍ରୟ ଦେଉଛନ୍ତି। ଅନ୍ୟପଟେ ଜିଓ ଟ୍ୟାଗ ଫଟୋ ଉଠାଇବା ପାଇଁ ବିଡିଓ, ଜିଆର୍ଏସ୍ ଓ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଦାୟିତ୍ୱ ଦେଇଥିବା ବେଳେ ଅଧିକାରୀ ନିଜେ ଜିଓ ଟ୍ୟାଗ ଫଟୋ ନ ଉଠାଇ ଗାଁ ସାଥୀମାନଙ୍କୁ କିଭଳି ଫଟୋ ଉଠାଇବା ପାଇଁ ଅଧିକାର ପ୍ରଦାନ କଲେ, ତାହା ଏବେ ତଦନ୍ତ ସାପେକ୍ଷ ବୋଲି ଅଞ୍ଚଳବାସୀ ଦାବି କରିଛନ୍ତି। ଏନେଇ ଗାଁ ସାଥୀ ସନତ ମନ୍ତ୍ରୀଙ୍କୁ ପଚାରିବାରୁ ସେ ହିତାଧିକାରୀଙ୍କଠାରୁ 100 ଟଙ୍କା ଲେଖାଏଁ ଲାଞ୍ଚ ନେଇଥିବା କଥାକୁ ସ୍ୱୀକାର କରିଛନ୍ତି। ଦୁର୍ନୀତିରେ ଲିପ୍ତ ଥିବା ଗାଁ ସାଥୀ ସହ ଦାୟିତ୍ୱରେ ଥିବା ଅଧିକାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାଧାରଣରେ ଦାବି ହୋଇଛି। ଦାରିଙ୍ଗିବାଡ଼ିରୁ ଲକ୍ଷ୍ମୀକାନ୍ତ ରାଜଗୁରୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।